ହଇୟ, ଖାଇବ ନା କଣ?
ଏବେ ନା ନା।
ଆଉ ଏମିତି କଥା ସବୁ ଭଳିଆ କାହିଁକି ଅନେଇକି ରହିଛ? ଭଲ କି ଦେଖିକି ଆଗକୁ ଚଲାଅ।
ଶଳା, ମୁଁ ଯଦି ଭଲ କି ଦେଖି ପାରିଥାନ୍ତି, ତତେ କଣ ପାଇଁ ବାହା ହେଇଥାନ୍ତି?
କଣ କହୁଛ?
ନା ନା ନା, କିଛି ନାହିଁ।
ଜଲ୍ଦି ଚାଲ।
ହଁ।
ଏ ଝିଅ ସହିତ ଆସି ପହଞ୍ଚିଯିବା କଥା, ଏତେ ଲେଟ୍ କଣ ପାଇଁ?
ଗେଟ୍ ଏ କାହାକୁ ତିଆରି କରିବାକୁ ଦେଇଛ ଗେଟ୍?
ଯେ କାଲୁଣି ତ ଶୁଭୁ ନାହିଁ, 24 ଘଣ୍ଟା ପାନକୁ ପାଟିରେ ପୁରେଇ ପାଗୁଳି କରୁଛି, ଆଉ ସବୁ କଥାରେ ମୁଣ୍ଡ ପୁରେଇ ମୋ ଜୀବନଟା ଖାଉଛି। ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି ଦିଅନ୍ତି କି।
କୁଟିବ ତମେ କେତେବେଳେ କୁଟୁନା କି?
ହେ, ମୁଁ ଯାଏ।
ହଇୟ, ଗାଲି କଣ ପାଇଁ ଲଗିଲ?
ମୁତିବି, ସେଇଥିପାଇଁ। କଣ ତମ ଅନୁମତି ଦରକାର?
କଣ ଧାଲିକି ଛିଲ୍ଲାବି ନା କଣ?
ଇଏ ମାଇଣ୍ଡ ଘରଣୀ, ତମେ ଯଦି କିଛି ନ ଭାବିବ ଶୁଣି, ତମେ ଗୋଟେ କଥା ପଚାରିଥାନ୍ତି।
ପଚାରୁନ, କଣ ପଚାରିବ?
ଇଏ ଆମେ ତ ଆସୁଥିଲେ ବାଟରେ ଢାବା ପଇଲା, ମୁଁ ଅନେଇ ଦେନି ବୋଲି ପଚାରିଲ ଖାଇବ କି? ଇଏ କିଛି ବାଟ ଆସିଲା ପରେ ଲେଖା ହେଇଥିଲା ପ୍ଲଟ ଫର ସେଲ୍, କାହିଁ ତ ପଚାରିଲନି କିଣିବ କି?
ତମର କେତେ ଓକାତେ ମତେ ଜଣା। ହେ ଜନେଇଲ, ସେତିକି ଡମ୍ଫା କଥା କହିଥା, ଜଲ୍ଦି ଜଲ୍ଦି ଚାଲ। ତମେ ଯେମିତି ତମ ଗାଲିଟା ସେମିତି।
ହଁ। ଇଏ ବାପା ଧୋଇବ, ଇଏ ଆସ ଧୋଇବ, ଇଏ ଗୋଡ଼ ହାତ, ଗୋଡ଼ ହାତ। ହଁ। ଇଏ ଧୋଇବ, ଆସନ ଧୋଇବ।
ଲୋ ମା, ଜୋଇଁ ପୁଅ କଣ ଏମିତି କଳା କାଠ ପଡିଯାଇଛନ୍ତି? ତୁ ଜୋଇଁ ପୁଅକୁ ଠିକ ସେ ଦଉନୁ କି?
ଦଉଛି ତ।
ତୁ ଠିକରେ ଭଲ ମନ୍ଦ କରିକି ଦଉନୁ ବୋଧେ, ନହେଲେ ଜୋଇଁ ପୁଅ କଣ ଶୁଖିକି ଏମିତି କଳା କାଠ ପଡିଯାଇଥାନ୍ତେ?
ଇଏ ବାଟ ମୋର କଣ ସବୁ ସାରିଦବ?
ମାରିଦବ? କାହାକୁ ମାରିଦବ?
ଇଏ ପା କାଲୁନି କି କିଛି ଶୁଭୁନି। ଏ ମା, ତୁ ଗଲୁ ଜୋଇଁ ପୁଅକୁ ନେଇକି ଘର ଭିତରକୁ ଯା, ଖାଇକି କଥା ହବ।
ବାପା।
ଖାଇବାଟା ଟିକେ ଜୋର ହେଇଗଲା ନା କଣ? ପେଟଟା କାହିଁ ଡୁଳିଆ ଡୁଳିଆ ଲାଗୁଛି।
ତମେ ଆମ ଘରକୁ କୁଣିଆ ଆଇଛ ନା?
ନା ନା, ତଳା ରହିବାକୁ ଆସିଛି। ଶଳା ହଣ୍ଡପା ଖାଉଛି ପିଉଛି ବୁଲୁଛି, କାମ କରିବାକୁ ପଡ଼ିବ ବୋଲି ଗୋଟେ ଧନ୍ଦା ଚଲେଇଛି।
ନନା, ମୁଁ ଗୋଟେ କଥା ପଚାରିବି, କହିବ?
ଏ ଗୋଟେ କଣ ପାଇଁ ବୋଝେ ପଚାରୁନୁ।
ନନା, ମୁଁ ତମର କଣ ହେମି?
ଶଳା। ରଙ୍ଗ ଭିତରେ ଧଳା ଶ୍ରେଷ୍ଠ, ବନ୍ଧୁ ଭିତରେ ଶଳା ଶ୍ରେଷ୍ଠ। ତୁ ଶଳାଟି ହିସାବରେ ହବୁ ମୋର ଶଳା।
ବଢିଆ ବଢିଆ।
କାଇଁ, କଣ ହେଲା କି?
ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ କିଛି ହେଇପାରିବିନି।
ହଁ।
ନନା, କଣ ହଉଛି କି?
ଏ ଶଳା ହାକୁଟିଟା କଣ ଏତେ ଜୋର ହେଲା?
ମୋ ନାନୀ ବୋଧେ ତମକୁ ମନେ ପକଉଛି।
ଏଇରେ ଶଳା, ତୋ ନାନୀ ପା ଏଇଠି ଅଛି, କଣ ଆମେରିକାର ମତେ ମନେ ପକେଇବ? ହାଁ? ଏଇ, ଗଲୁ ପାଣି ଟିକେ ଆଣିବୁ।
ହଉ, ମୁଁ ଆଣୁଛି। ନନା, ନନା, ନିଅ ନିଅ ନିଅ, ଇଏ ଦିଅ।
ଇରେ ଶଳା ହଣ୍ଡ ପାଇଁ ଗରିଆଟେ ଧରିକି ତୁ ଗୋଟେ ଡ୍ରମରେ ଆଲୁ ନାହିଁ।
ହଉ ହଉ ହଉ, ମୁଁ ତାହେଲେ ବଡ ବାହାରୁ ଆଣୁଛି।
ହାଇ, ତୁ ଶଳା ହଣ୍ଡ ପା କଲା ବଡ ବାହାରୁ ମାଗିକି ଆଣିବି। ଏ ଭାଇ, ଗ୍ଲାସରେ ଟିକେ ପାଣି ଆଣେ।
ମୁଁ ଆଣିପାରିବିନି। ମୁଁ ଆবার ରାଗି ଲୋକ ଭାଇ, ମୁଁ ଆଣିବିନି।
ଶଳା ହଣ୍ଡପା।
ଏ ଶଳାଟା ଏତେ ଟଙ୍କାର ବାକି ଖାଇଯାଇଛି, ଜିତୁକୁ ମନା କଲା ପରେ ବି ଶୁଣୁନି। 3000 ଟଙ୍କାର ବାକି ଖାଇସାଇଲି।
ବାପା।
ଓ।
ତମ ଦୋଇଙ୍କର ହାକୁଲି ଜମା କମୁନି, ଖାଲି ମାଲି ଚାଲିଛନ୍ତି ଯେ ମାଲି ଚାଲିଛନ୍ତି।
କଣ ପାଣି ପିଇଲା ପରେ ବି କମିନି?
ନା, 3 ଗ୍ଲାସ ପାଣି ପିଇ ସାରିଲେନି, ହେଲେ ହାକୁଲି ଜମା ବି କମୁନି।
ମୁଁ ବା ସେଇଥିପାଇଁ ନନାକୁ କହୁଥିଲି ଗରିବେ ପାଣି ପିଇଦିଅ।
ଚୁପ୍।
କମିଯିବା କଥା ତ।
ବାପା।
ଓ।
କଣ ଭାବୁତ?
ଗୋଟେ ଦେଶୀ ଉପାୟ ଅଛି, ହେଲେ କରିବ କିଏ?
କି ଉପାୟ? କଣ କରିବାକୁ ପଡିବ?
ବୁଝିଲୁ ମା, ମୋ ଜେଜେ କହୁଥିଲେ ଯାହାର ହାକୁଡ଼ି ନ କମିବ ତା ପିଠିରେ ଜୋରେ କି ବିଧା କି ଚାପୁଡ଼ାଟେ ଥୋଇଦେଲେ ଏକାଥରେ ତା ହାକୁଡ଼ି କମିବ।
ନା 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 ନା, ମୁଁ ସେ ସବୁ କାମ କରିପାରିବିନି। ତାହେଲେ ବି ମୁଁ ତାଙ୍କ ସ୍ତ୍ରୀ, ସେ ମୋ ସ୍ୱାମୀ, ମୁଁ ଏ କାମ କରିପାରିବିନି। ଆଉ ତାପରେ ବି ଏବେ ନଗଦ ନଗଦି ସାବିତ୍ରୀଟା ଯାଇଛି, ମୁଁ କେମିତି ତାଙ୍କ ଉପରେ ହାତ ଉଠେଇବି ଦେ? ନା ନା, ପାପ ହବ, ପାପ ହବ। ବାପା, ମୁଁ କଣ କହୁଥିଲି କି ତମେ
ନା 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 ନା, ହେଇପାରିବନି। ମୁଁ ଶ୍ୱଶୁରଟା ହେଇ ଜୋଇଁ ଉପରକୁ କେମିତି ହାତ ଉଠେଇବି?
ତାହେଲେ କି କାମ କରିବ କିଏ?
ନାଳୁ।
ଶଳା, ମୁଁ ଏଠି ହାକୁଡ଼ି ମାରି ମାରି ମୋ ଜୀବନ ଗଲାଣି। ଶଳା ବାପ ଝିଅ ପୁଅ ଘରେ ପଶୁଛନ୍ତି। ଶଳା ହଣ୍ଡପା, ମୋ ବେଳା ତ ଖରାପ। ତୁ ଶଳାଟା ହସିବୁନି କେମିତି? ଦାନ୍ତ ଭାଙ୍ଗିଗଲା।
ନନାର ହାକୁଟି କମିଗଲା, କମିଗଲା, କମିଗଲା।
ବୁଝିଲ ପୁଅ, ତମ ଶ୍ୱଶୁର ବୁଲି ବୁଲି ସ୍ପେସିଆଲ ମଟନ ଆଣିଛନ୍ତି। ଅନେଇଲ, ସବୁ ଖାଇଦବ, କଣ୍ଟାଟିଏ ଛାଡିବନି। ଆଉ ମଟନ କିଲୋ ବା 1000 ଟଙ୍କା ହେଲାଣି।
ଏ ମା, ଘରେ ସମସ୍ତେ ଖାଇସାରିଲେଣି?
ମୁଁ ଆଉ ଗାଉନି, ପିଲାଦିନେ ଗାଉଥିଲି, ତଣ୍ଟିଟା ପଡିଗଲାଣି ତ ଆଉ ଗାଇ ପାରୁନି।
ଇଏ ଜୋଇଁ ପୁଅ, ଇଏ ଘରେ ସବୁ ଭଲ ତ?
ଭଲ ନା, ଏ ତମ ଝିଅକୁ ବାହା ହେଲା ପରେ ମୁଁ ମୋ ଖୁସି ଘରେ ତାଲା ପକେଇକି ସେ ତାଲାକୁ ଫିଙ୍ଗି ଦେଇଛି।
ଏ ବାପା, ଖାଅ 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 ଖାଅ। ଇଏ ଜୋଇଁ ପୁଅ, ଖାଅ ଖାଅ। ଇଏ ଦେଶୀ ମାଛ କେମିତି ଲାଗୁଛି?
ଭଲ।
ଭଲ? ଇଏ ପୁରା ଭଲ କହୁନ। ଇଏ ପା ଆମ ଗାଁ ପୋଖରୀ ମାଛ। ଇଏ ଖାସ ଖୋଜି ଖୋଜି ତମରି ପାଇଁ 1.5 କିଲିଆ ଭାକୁରଟେ ଆଣିଛି।
ଏବେକା ମାଛର କଣ ଆଉ ଆଗ ଭଳିଆ ସ୍ୱାଦ ଅଛି?
ଇଏ ସୁଆଦ ଲାଗିବ କେମିତି? ଇଏ ଏବେ ତ ସ୍ୱଚ୍ଛ ଭାରତର 12,000 ଟଙ୍କିଆ ପାଇଖାନା, ଲୋକ ତ ଘରେ ଘରେ ବସିଲେ। ଇଏ ପୋଖରୀକି କିଏ ଯାଉଛି ନା ମାଛ ସୁଆଦ ଲାଗୁଛି?
ଇଏ କଥା କହନି କି ଆମ ଗଲେ ଆଦି କେହି ଆଇଁଷ ଖାଆନ୍ତିନି, କେବଳ ତମେ ଖାଇବ ବୋଲି ଆଦି ଆଇଁଷ ହେଇଛି। ଆଉ ତା ଥଲା ତମକୁ ଯଦି ଆମେ ଆଇଁଷ ନ ଦବୁ, ଏ ଗାଁ ଲୋକ କହିବେ କଣ, ଦୋଇଁଟାକୁ ତାଦା ଦେଲେ ବୋଲି। ସେଇଥିପାଇଁ ତମ ପାଇଁ ଆଇଁଷ ହେଲା, ବୁଝିଲ? ହଁ, ଖାଇଦିଅ।
ହଁ।
ବୋଉଲୋ, ଆ ଖାଇବା ଆଣୁନୁ, ନନା ବା ଖାଇବେ। ନନା, ବୋଉ ଖାଇବା ଆଣିଲାଣି, ଆସ ଖାଇବ।
ଶୁଖୁଆକୁ ଆଳୁ ସିଝା।
ଏ କଥା କଣ କି ଜୋଇଁ ପୁଅ, ତମ ଶ୍ୱଶୁର ବଜାରକୁ ଯାଇଥିଲେ, ହେଲେ କିଛି ମିଳିଲାନି। ଆଜି ସେ ଶୁଖୁଆ ଆଳୁ ପୋଡାରେ ଚଳେଇ ଦିଅ, ତା ନହେଲେ ସାହି ପଡିଶା କଣ କହିବେ କହିଲେ?
ଜୋଇଁଟାକୁ ସାଦା କହୁଛନ୍ତି ଆଉ।
ହଁ, ଯାଉଛି।
ନନା, ନନା।
ଏଁ?
ଗୋଟେ କଥା କହିମି?
କଣ?
ମୋ ବାପା କହୁଥିଲେ ଭଉଣୀ ଘରେ ଭାଇ ଆଉ ଶ୍ୱଶୁର ଘରେ ଜୋଇଁ କୁକୁର ସମାନ। ସେଇଥିପାଇଁ ବା ମୁଁ ତମ ଘରକୁ ଯାଉନି। ବ ବ ବ ବ ବ।
ଶଳା ହଣ୍ଡପା।
କାନ୍ଦେନା ବୋଉ, ତୁ କାନ୍ଦେନା। ତୁ କାନ୍ଦିଲେ ମୁଁ ବି କାନ୍ଦିବି।
ବୋଉ, କଣ ଲାଗିଲା? ଆଖିରେ ପୋକ ପଡ଼ିଲା କି? ନହେଲେ ସତୁ ଏଇଟା ମୋ ବୋଉ କାନ୍ଦୁଛି। ତୁ କାନ୍ଦନା ଲୋ, ତୁ କାନ୍ଦିଲେ ମତେ କାନ୍ଦ ମାରିବ। ଏ ଯାଉ, ତୁ କାହିଁ କାନ୍ଦୁଛୁ? କାନ୍ଦୁଛି ଖାଲି।
ବାପା, ମା ସେପଟରେ କାନ୍ଦୁଛନ୍ତି, ତମେ ବି ମନ ଦୁଃଖ କରୁଛ, ମତେ ଜମା ଭଲ ଲାଗୁନି। ମୁଁ ଭାବୁଛି ନହେଲେ ତମ ଝିଅର ମୋର ସବୁଦିନ ପାଇଁ ତମ ଘରେ ରହିଯିବୁ।
ଇଏ ମୁଁ କାହିଁ କାନ୍ଦିବି? ଇଏ ଆଖିରେ ଗୋଟେ ପୋକ ପଡିଗଲା ତ, ସେଥିପାଇଁ ମଳି ଦଉଥିଲି ଆଉ।
ନନା, ଗୋଟେ କଥା କହିବି?
ଏ ନା ନା, ତୋର କିଛି କହିବା ଦରକାର ନାହିଁ।
ନନା, ବାବା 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 ବାବା।
ଇଏ ଜୋଇଁ ପୁଅ।
ବାପା, କଣ ହେଲା?
ଇଏ ଜୋଇଁ ପୁଅ, ତମେ ତ ଘରର ପରିସ୍ଥିତି ଜାଣିଛ। ଇଏ ତମ ଶାଶୁର ଡାଇବେଟିସ୍ କି ମୋର ବ୍ଲଡ ପ୍ରେସର। ଇଏ ମୁଁ କଣ କହୁଥିଲି କି, ସାନ ଝିଅ ତ ବାହାରେ ରହି ପଢୁଛି, ଆଉ ତା ପିଛାରେ ଯାହା ଖର୍ଚ୍ଚ, ଆଉ ତମ ଶଳା କଥା ତ ତମେ ଜାଣିଛ।
ବାପା, କଣ ହେଇଛି ଖୋଲି କହୁନାହାନ୍ତି।
ଇଏ ଜୋଇଁ ପୁଅ, ଇଏ ବାହାଘର ବେଳେ ତ ତମକୁ କିଛି ଦେଇପାରିଲିନି, ଇଏ ସେଇଥିପାଇଁ ଇଏ ସ୍କୁଟିଟା ଆଣିଛି ଆଉ।
ଇରେ ଶଳା, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲା କି?
କଣ ଭାବୁଛ?
ଏବେ ଇଏ ଦାଦା, ବାପା, ଇଏଟା ଏଇନା ଆଣିବା କଣ ଦରକାର ଥିଲା? ତାପରେ 70-80 ହଜାର ଟଙ୍କା ତ କମ ପଡୁନଥିବ।
ଇଏ 80,000 ପଡିଛି। ଇଏ ଜୋଇଁ ପୁଅ, ତମେ ଜମା ଟେନସନ ନିଅନି, ମୁଁ ଡାଉନ ପେମେଣ୍ଟ ଦେଇଦେଇଛି 10,000, ଆଉ ବାକି 70,000 ଦେଇଦବ ତମେ କିସ୍ତିରେ।